ପରେ ସମ୍ଭବ ହେଇପାରିଛି କି ପ୍ରଫୁଲ୍ଲ ଭାଇଙ୍କର ମୃତ୍ୟୁ ପରେ ମଧ୍ୟ ଆମ ଶ୍ରମିକ ଭାଇ ସିଏ ମଲେନି, ଆମ ଶ୍ରମିକ ଭାଇ ପାଇଁ ଗୋଟେ ବଳିଦାନ ଦେଇକି ଗଲେ, ଯାହାକି ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟକୁ କାର୍ତ୍ତିକ ଆଉ ସନ୍ତୋଷ ଏ ଦି ଜଣ ଯାଇକିରି ଡାଇମଣ୍ଡ ନଗର ବିଷୟରେ କହିଥିଲେ। ଆଉ ଆପଣମାନଙ୍କର କେମିତି ଉନ୍ନତି ହଉ, ଆପଣମାନଙ୍କର କେମିତି ମୋ ଭାଇମାନଙ୍କର ମାନେ ଏକ ଆମେ ଆଜ୍ଞା ଏକ ଅଛୁ ଡାଇମଣ୍ଡ ନଗରର। ଆଉ ଆମର ଏଇ ଭାଇଟା ଯୋଉ ମରିଛନ୍ତି ତାଙ୍କୁ କେମିତି ହିସାବରେ ତାଙ୍କୁ ଲିଗାଲି ସବୁ ତାଙ୍କୁ ମିଳିଗଲୁ। ତ ଯେମିତି ଏଇ ସେଠିଆ ମାନେ ଆଗରୁ 3 ଲକ୍ଷ 4 ଲକ୍ଷ ଟଙ୍କା ଦେଇକିରି ସେଟଲମେଣ୍ଟ କରିଦେଉଥିଲେ, ଆମେ କେତେ ଦିନ ଆଉ ଏମିତି ଦାଦନ ଶ୍ରମିକ ଭଳିଆ ରହିବା? ଆଉ କେତେ ଦିନ ଏମିତି ତାମାନେ ଆମେ 3 ଲକ୍ଷ 4 ଲକ୍ଷ ଟଙ୍କାରେ ଆମେ ଭବିଷ୍ୟତକୁ ଜଳାଞ୍ଜଳି ଦେବା? ତ ଆଉ ସେମିତି ହବ ନାହିଁ। ବଡ଼ ଖୁସିର କଥା, ଆମେ ଗୁଜୁରାଟରେ ଥାଇ ମଧ୍ୟ ଆମର 40 ବର୍ଷ ପରେ ଆଜି ଆମର ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁଛନ୍ତି। ଆଉ ଶୁଣିକିରି ସିଏ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ପଠେଇଛନ୍ତି ଆପଣମାନଙ୍କ ସହିତ ଆଲୋଚନା କରି ଆପଣମାନଙ୍କର PA PSI କେମିତି ଲାଗିବ, ସେ ଗୁଜୁରାଟ ଗଭର୍ଣ୍ଣମେଣ୍ଟଙ୍କ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ମୁଖ୍ୟମନ୍ତ୍ରୀ ମାନେ ଗୁଜୁରାଟ ଗଭର୍ଣ୍ଣମେଣ୍ଟକୁ ମାନେ ବାର୍ତ୍ତା ମାଧ୍ୟମରେ ହଉ ନହେଲେ ଲେଟର ମାଧ୍ୟମରେ ହଉ, ଆର ସମାଧାନ ଅତି ଶୀଘ୍ର ହେବ। ଆଉ ଆମର ଏଇ ଯୋଉ ଭାଇ ଯୋଉ ମୃତ୍ୟୁବରଣ କରିଛନ୍ତି ତାର ଓଡ଼ିଶା ସରକାର ତରଫରୁ କମ୍ପନସେସନ ମିଳିବା ପାଇଁ ଆମେ ଦାବି କରୁଛୁ କି ଓଡ଼ିଶା ସରକାର ତରଫରୁ କିଛି କମ୍ପନସେସନ ମିଳୁ, ଆଉ ତାର PA PSI ର ଯାହା ତାମାନେ ଇଏ ଅଛି ସେସବୁ ମିଳୁ। ଆଉ ଯାହା ହଉ, ଓଡ଼ିଶା ସରକାର ଆମକୁ ବହୁତ ପ୍ରତିଶ୍ରୁତି ଦେଇକିରି ଶ୍ରୀକାନ୍ତ ବାବୁକୁ ପଠେଇଥିବାରୁ ଶ୍ରୀକାନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭାଇ, ଆପଣ ରାତି ଅନିଦ୍ରା ହେଇକି ଆମ ଗାଁରେ ପହଞ୍ଚିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାର ଓଟି ମିଳିବ ଆମକୁ, ଓଭର ଟାଇମ୍ ମିଳିବ ଆଉ ପୁରା ବାକାଇଦା ମିଳିବ। ଆପଣମାନେ ଖାଲି ସାଫ ହେଇକି ରୁହନ୍ତୁ, କୌଣସି ଗଣ୍ଡଗୋଳ କରିବାନି, କୌଣସି ଗଣ୍ଡଗୋଳ। ଆପଣ ସାଫ ହେଇକି ରୁହନ୍ତୁ। ମୁଁ ମଧ୍ୟ ସୁରଟରେ ଅଛି, ଆପଣମାନଙ୍କୁ 100% ନ୍ୟାୟ ମିଳିବ। ଆଉ ଏଟା 40 ବର୍ଷରେ ଆପଣମାନଙ୍କର ଏକତା ଆଜି ଦେଖେଇଦେଲେ, ଯୋଉଟାକି ଆମର ସୁଦୂର ଓଡ଼ିଶାର ସରକାର ଆମକୁ ଆମ ପାଇଁ ପଠେଇଛନ୍ତି, ଯୋଉଟାକି ଆମ ଶ୍ରୀକାନ୍ତ ଭାଇଙ୍କୁ ପଠେଇଛନ୍ତି। ଆ ଠାରୁ ବଡ଼ ଉଦାହରଣ ଆଉ କିଛି ନାହିଁ। ଏମିତି ଆକ୍ସିଡେଣ୍ଟାଲି ମୃତ୍ୟୁ ତାମାନେ ହେଉଛନ୍ତି, କମ୍ପାନୀ ତରଫରୁ ତଥା ସରକାର ତରଫରୁ ଯାହା ଯାହା ବେନିଫିଟ ମିଳିବା କଥା ସେ ଓଡ଼ିଶା ସରକାର ସେଥିପାଇଁ ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମକୁ ଆଉ ତାଙ୍କୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କୁ ଜୋରସୋର ତାଳି ଦ୍ୱାରା ତାଙ୍କୁ ତାମାନେ ଇଏ କରାଯାଉ। ଆଉ ଆକ୍ଚୁଆଲି ବହୁତ ଆମେ ଏଇଠି ସମସ୍ତେ ସାଇଲେଣ୍ଟରେ ବସିଲେ କରିବେ। ଆଉ କାର୍ତ୍ତିକ ଆସ ଆସ, ତମେ ଆସ। ଆମର ଯାହା ହଉ ନୀରବତା ରକ୍ଷା କଲେ ସବୁ ଆପଣ ବୁଝିପାରିବେ, ଜାଣିପାରିବେ। ଆଗାମୀ ଦିନରେ ସେମିତି ତମେ ସାଇଲେଣ୍ଟଲି ରହିଲେ ହିଁ ସବୁ ବୁଝିପାରିବେ ନା। ଆମେ ଆପଣଙ୍କ ପାଇଁ ଏତେ ତାମାନେ ଚେଷ୍ଟା କରିକିରି ଏତେ କରିକି କରାହଉଛି, ତ ଆପଣଙ୍କୁ ବି ଟିକେ ଆମ ସାଥିରେ ରହିବାକୁ ପଡିବ, ନୀରବତା ରକ୍ଷା କରିବାକୁ ପଡିବ। ପ୍ଲିଜ।